ଆମମାନେ ଇଣ୍ଡିଆନ କନଷ୍ଟିଟ୍ୟୁସନର ସିରିଜକୁ ଡିସ୍କସ୍ କରିବା ଷ୍ଟାର୍ଟ କରିଥିଲେ। ଲାଷ୍ଟ କ୍ଲାସରେ ଆମେ ପିଲେ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଯେ ଭାରତର ଯୋଉ ସମ୍ବିଧାନ କେମିତି ତାର ଇଭଲ୍ୟୁସନ କେମିତି ହେଇଥିଲା। ମୁଁ ତମମାନଙ୍କୁ କାଲି ବତେଇବା ପାଇଁ ଚେଷ୍ଟା କରୁଥିଲି ଯେ କେବଳ ଆମର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି 1946ରେ ଆମର କ୍ୟାବିନେଟ ମିଶନ ପ୍ଲାନ ଅନୁସାରେ ବସିଥିଲା, କେବଳ ସେଇମାନେ ତାକୁ ତିଆରି କରିନଥିଲେ। ୟା ପଛରେ ଆମର 1773ରୁ 1947, ତମେ ଭାବ ଆରାଉଣ୍ଡ ମାନେ ଏଠି କେତେ, ଏଠି ଆରାଉଣ୍ଡ 27 ବର୍ଷ, ଏଠି ପୁରା 100 ବର୍ଷ, ଏଠି 47 ଇୟର୍ସ। ଭାବ ମୋର ଦେନ୍ 150 ଇୟର୍ସ, 150 ବର୍ଷର ଇତିହାସ ତା ପଛରେ ଅଛି। କନଷ୍ଟିଟ୍ୟୁସନର ଯୋଉ ବେସିକ ଢାଞ୍ଚା ବା ଯୋଉ ବେସିକ ଷ୍ଟ୍ରକ୍ଚର, ଏଇ ଯୋଉ ସିରିଜ ଅଫ ଆକ୍ଟ ଆମର କଣ ବ୍ରିଟେନର ପାର୍ଲାମେଣ୍ଟ ପାସ୍ କରିଥିଲା ଯେତେବେଳେ ଆମେ we were under the କଣ administrative or political control under the Britishers। ତାଙ୍କ ଅଧୀନରେ ଯେତେବେଳେ ଆମେ କଣ ସୋ କଲ୍ଡ ଗୁଲାମ ଥିଲେ, ସେଇ ସମୟରୁ ଆମର କଣ ଇଭଲ୍ୟୁସନ ଷ୍ଟାର୍ଟ ହେଇଛି। ଯେହେତୁ ପିଲା ଆମେ ଏଇଟା ଇଣ୍ଡିଆନ କନଷ୍ଟିଟ୍ୟୁସନ ବିଷୟରେ ପଢିବା ପାଇଁ ଚେଷ୍ଟା କରୁଛେ ବା ଇଣ୍ଡିଆନ ପଲିଟି ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛେ, ତ ଆମର ଯୋଉ ଚିନ୍ତାଧାରା ବା ଥିଙ୍କିଂ ପ୍ରୋସେସ ରହିବ କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ବିଷୟରେ। We will be not focused on historical aspect that is part of modern history. But here we will be linking those historical events to constitutional framework. ଏଇଟା ହଉଛି କି ତ ଆମେ ଯେତେବେଳେ ବି ଯୋଉ ସବୁ ଜିନିଷ ପଢିବା 1773ରୁ ଆରମ୍ଭ କରିକି 1947, ଯୋଉଟା କି ତୁମକୁ ମୁଁ କାଲି କହିଥିଲି ପିଲେ, ମୁଁ କାଲି କହିଥିଲି ଯେ that is divided into two part. 1773 ରୁ ଆମର 1853, this will be known as company rule, because ସେ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର କଣ ଭାରତ ଉପରେ ମନୋପଲି ଥିଲା। They came as a trader. ମୁଁ କହିଥିଲି ସେମାନେ ଟ୍ରେଡର ହିସାବରେ ଆସିଥିଲେ, ତାଙ୍କର ମେନ୍ ମୋଟିଭ ଥିଲା କମର୍ସିଆଲ ଆଫେୟାର। କିନ୍ତୁ ଯେତେବେଳେ ଧୀରେ ଧୀରେ ସେମାନେ ଭାରତରେ କଣ ବେଙ୍ଗଲକୁ ଅକ୍ତିଆର କଲେ, ତମେ ଜାଣିଛ ବ୍ୟାଟଲ ଅଫ ବକ୍ସାର ଥ୍ରୁ 19 ସରି 1764ରୁ, ତାପରେ ତାଙ୍କ ଅଧୀନକୁ କଣ ଆସିଗଲା ନା ନିଜାମତ, କହିଥିଲି ନା ନିଜାମତ, ସରି ଦିୱାନୀ ରାଇଟ ଆସିଗଲା, ସରି ଦିୱାନୀ ରାଇଟ। ଦିୱାନୀ ରାଇଟ କହିଲେ ପାୱାର କଲେକ୍ଟର ରେଭେନ୍ୟୁ। ଯେତେବେଳେ ତୁମେ ଲ୍ୟାଣ୍ଡ ରେଭେନ୍ୟୁ କଲେକ୍ଟ କରିବ, ତା ଅର୍ଥ you are the owner of the people of the territory. ତ ଯେତେବେଳେ ସେମାନେ ଟେରିଟୋରିଆଲ ଏକ୍ସପାନସନ କରିବା ଷ୍ଟାର୍ଟ କଲେ, ବେଙ୍ଗଲକୁ ଜିତିଲେ, ଅକ୍ତିଆର କଲେ, ତାକୁ ସବଜୁଗେଟ କଲେ ବା ତାର କନକ୍ୱେଷ୍ଟ କଲେ, ତାପରେ ଧୀରେ ଧୀରେ ବେଙ୍ଗଲରୁ ସେମାନେ କୁଆଡେ ମାରିଲେ? ବେଙ୍ଗଲ ଭିତରେ ତୁମେ ଜାଣିଛ, ବେଙ୍ଗଲ ପ୍ରେସିଡେନ୍ସି ଭିତରେ ବିହାର, ଓଡ଼ିଶା ଓ ୱେଷ୍ଟ ବେଙ୍ଗଲ ଥିଲା। ତାପରେ ଧୀରେ ଧୀରେ ସେମାନେ ପଞ୍ଜାବକୁ କନକ୍ୱେଷ୍ଟ କଲେ, ମହୀଶୂରକୁ କନକ୍ୱେଷ୍ଟ କଲେ, ହାଇଦ୍ରାବାଦକୁ କନକ୍ୱେଷ୍ଟ କଲେ। ଏଇଭଳିଆ ମାନେ ଧୀରେ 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 ସେମାନେ କଣ, they became a political entity, they become very very powerful. Okay, they started to govern. ସେମାନେ ଗଭର୍ନ କରିବା ପାଇଁ ଚେଷ୍ଟା କଲେ ଇଣ୍ଡିଆନ ମାନଙ୍କୁ, ତ କଣ ହବ? ବ୍ରିଟେନରେ ହଲଚଲ ଷ୍ଟାର୍ଟ ହବ। ବ୍ରିଟେନର ଲୋକମାନେ, because they were modern in that time, they were kind of coming with democracy. They are coming with what? They are coming after Renaissance. So they started complaining why this East India Company only is having this power or the monopoly. Why not others? Because these people become so rich, so powerful. So other people started asking question. ତ ଧୀରେ ଧୀରେ ବ୍ରିଟେନର ପାର୍ଲାମେଣ୍ଟ କଣ କରିବ ନା ଏଇ ଯୋଉ କମ୍ପାନୀର ଆଫେୟାରକୁ କଣ କରିବ? ରେଗୁଲେଟ କରିବ। ଏବଂ ରେଗୁଲେଟ କରିବା ଚକ୍କରରେ ସେମାନେ କଣ କରିବେ ନା ଧୀରେ ଧୀରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସମୂଳେ ନାଶ କରିବେ, ତାର ମନୋପଲିକୁ ଖତମ କରିବେ ଏବଂ ଯୋଉ ବ୍ରିଟେନର କୁଇନ୍ ବା ଯୋଉ ମୋନାର୍କ, ତାଙ୍କ ନାଁରେ ସବୁ ଯାକ ପଜେସନ ଆସିଯିବ। ଆଜି ଆମେ ଦେଖିବା ଯେ ଯୋଉ 1773ରୁ ଆମର 1853, ଏଇ ଯୋଉ ପିରିୟଡଟା ଥିଲା ଆମର, କାଲି ବତେଇଥିଲି, କମ୍ପାନୀ ରୁଲ ତାକୁ କୁହନ୍ତି। ତା ଭିତରେ ଯୋଉ ସିରିଜ ଅଫ ଆକ୍ଟ ଥିଲା, ତାକୁ ଆମେ କହୁ ଚାର୍ଟର ଆକ୍ଟ। କଣ ବି ଚାର୍ଟର ଆକ୍ଟ ନା, କୁଇନ୍ ନିଜେ ଗୋଟେ ଚାର୍ଟର ଦଉଥିଲେ। ଚାର୍ଟର କହିଲେ କଣ? ଏଭଳିଆ ଗୋଟେ ଯେମିତି ତମେ ଦେଖିଥିବ ମୁଭି ମାନଙ୍କରେ, ଗୋଟେ ଆମର ମାନେ ଲମ୍ବା ଭଳିଆ ଗୋଟେ ପେପରଟା ଦେଇ ଲେଖିକି ଲେଖିବେ ଯେ ଏଇଆ ଏଇଆ ଉମକ ଧମକ ଲେଖିକି ଚାର୍ଟର। ଓକେ, ଆଫ୍ଟର this ଯେତେବେଳେ ଇଣ୍ଡିଆ କମ୍ପାନୀର ମନୋପଲି ଖତମ ହେଇଗଲା, ସେତେବେଳେ ତମେ ଦେଖିବ ଯେ ଆଉ ଚାର୍ଟର ଆକ୍ଟ ନାହିଁ। ଲାଷ୍ଟ ଚାର୍ଟର ଆକ୍ଟ ହବ 1853। ତାପରେ ଆସିଯିବ ଆମର ସବୁ କଣ? Council Act, Indian Council Act, Government of India Act ଆସିଯିବ। ଓକେ, ଆଜି ଚାଲ ଡିସ୍କସ କରିବା 1773 ରୁ 1853 ଭିତରେ କୋଉ କୋଉ ସବୁ ସିରିଜ ଅଫ ଆକ୍ଟ ଆସିଥିଲା। ଆମର ଧ୍ୟାନ ରହିବ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଉପରେ ବା କନଷ୍ଟିଟ୍ୟୁସନର କେମିତି ଇଭଲ୍ଭ, ତାର ଇଭଲ୍ୟୁସନ ହେଇଛି, ତାର ମାନେ ତାକୁ କରିଛି, ସେଇ ହିସାବରେ ଆମେ ତାକୁ ପାଇଁ ଚେଷ୍ଟା କରିବା। ପ୍ଲସ୍ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ତମେ ହିଷ୍ଟ୍ରି ଅଲରେଡି ପଢିଥିବ, ତାକୁ ମଧ୍ୟ ଆମେ କ୍ୟାପଚର କରିବା ପାଇଁ ଚେଷ୍ଟା କରିବା। ଓକେ, ସୋ ବେସିକାଲି ଆମେ ପଢିବା କମ୍ପାନୀ ରୁଲ, ଆମେ ପଢିବା କମ୍ପାନୀ ରୁଲ। ଓକେ, ତ ମୁଁ କହିଲି 1773 ରୁ 1858। ଆମର 1857 ରେ କଣ ସିପାହୀ ବିଦ୍ରୋହ ହେଇଥିଲା। ସିପାହୀ ବିଦ୍ରୋହ ପରେ ପରେ ଆମର କଣ ହେଇଯିବ ବା ଯୋଉଟା କହନ୍ତି ଆମର ସିପାହୀ ମ୍ୟୁଟିନି। ତାପରେ ପରେ ଆମର କମ୍ପ୍ଲିଟଲି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡିମୋଲିଶ କରିଦିଆଯିବ, ବ୍ରିଟେନ ପାର୍ଲାମେଣ୍ଟ ଟେକ୍ ଓଭର। ତ ପ୍ରଥମ ଆକ୍ଟ ହବ ରେଗୁଲେଟିଂ ଆକ୍ଟ। ନାଁରୁ ଜଣା ପଡୁଛି ରେଗୁଲେସନ କରିବ। କିଏ ରେଗୁଲେସନ କରିବ? ବ୍ରିଟେନର ପାର୍ଲାମେଣ୍ଟ ରେଗୁଲେସନ କରିବ। ତ ଏ ଆକ୍ଟଟା କିଏ ପାସ୍ କରିଥିବ? ବ୍ରିଟେନର ପାର୍ଲାମେଣ୍ଟ ପାସ୍ କରିଥିବ। କେବେ ପାସ୍ ହେଇଥିଲା? 1770। ତୁମେ ଜାଣିଛ, ସେଇ ସମୟରେ ଆମର ମେଜର ପ୍ରୋଭିନ୍ସ କିଏ ଥିଲା? ବମ୍ବେ, ଆମର ଥିଲା ମାଦ୍ରାସ, ଆଉ ହେଲା ବେଙ୍ଗଲ। ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ବେଙ୍ଗଲ। ତ ସେଇ ସମୟରେ ଆମର ଯେତେବେଳେ କଣ ୱାରେନ ହେଷ୍ଟିଂ ନାମକ ଜଣେ ଲୋକ ଥିଲେ, ତାଙ୍କୁ କୁହାଯିବ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ। କହିବି, ଧୀରେ ଧୀରେ କହିବି। ତ କଣ ହେଲା ନା, ତୁମେ ଭାବ ଯେ this is the first British regulation. ପ୍ରଥମ ଥର ପାଇଁ ବ୍ରିଟେନର ପାର୍ଲାମେଣ୍ଟ ରେଗୁଲେସନ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଫେୟାରକୁ, ଇଷ୍ଟ ଇଣ୍ଡିଆ କମ୍ପାନୀର ଆଫେୟାରକୁ ରେଗୁଲେଟ କରିବା ପାଇଁ ପ୍ରଥମ ଥର ପାଇଁ ଏଇ ଆକ୍ଟ ଗୋଟେ ନେଇକି ଆସିଥିଲା। ସେଥିପାଇଁ ତାକୁ କୁହନ୍ତି ରେଗୁଲେଟିଂ ଆକ୍ଟ। କଣ ଥିଲା ସେ ଆକ୍ଟରେ ନା, କମ୍ପାନୀର ଯୋଉ ଆଫେୟାର ଚାଲିଥିଲା, କମର୍ସିଆଲ ଆଫେୟାର ତ କରୁଥିଲେ, ଟ୍ରେଡ ତ କରୁଥିଲେ, କିନ୍ତୁ ତା ବାଦ ବି ସେମାନେ କଣ become a political entity. ମୁଁ କହିଥିଲି, they have become administrative authority. ସେମାନେ ଲୋକମାନଙ୍କୁ କଣ ଗଭର୍ନ କରିବା ପାଇଁ ଚେଷ୍ଟା କଲେ। ତ ଆମର କଣ କମ୍ପାନୀର ଯୋଉ ରୋଲ ଚେଞ୍ଜ ହେଇଥିଲା କମର୍ସିଆଲରୁ ପଲିଟିକାଲ ଆଣ୍ଡ ଆଡମିନିଷ୍ଟ୍ରେଟିଭ, ସେଟାକୁ ରେକଗ୍ନାଇଜ କଲା ଏଇ ପାର୍ଲାମେଣ୍ଟ ରେକଗ୍ନାଇଜ କଲା। ଏବଂ ସେମାନେ କଣ କଲେ? ଯେତେବେଳେ ସେମାନେ ରେକଗ୍ନାଇଜ କଲେ, ଦେ have created କଣ କାଉନସିଲ। ଗଭର୍ଣ୍ଣର ଜେନେରାଲ ଗୋଟେ ଆପଏଣ୍ଟମେଣ୍ଟ ସେମାନେ କଲେ। ସେମାନେ କେବଳ ପିଲେ କଣ ଥିଲା ନା, କମାଣ୍ଡର ଇନ ଚିଫ ଥିଲେ। କମାଣ୍ଡର ଇନ ଚିଫ ଆମର 1764ରେ ଲର୍ଡ କ୍ଲାଇଭ ଥିଲେ କମାଣ୍ଡର ଇନ ଚିଫ। କାରଣ ସେଥିରେ ସେମାନେ କଣ କରୁଥିଲେ? କମ୍ପାନୀ ଯୁଦ୍ଧ କରୁଥିଲେ, ଜାଗା ଅକ୍ତିଆର କରୁଥିଲେ ଏବଂ ଲୋକମାନଙ୍କଠୁ ପ୍ଲଣ୍ଡର କରୁଥିଲେ, ରେଭିନ୍ୟୁ ଆକାରରେ ପ୍ଲଣ୍ଡର କରୁଥିଲେ। ଯେତେବେଳେ ଗଭର୍ଣ୍ଣିଂ ଫଙ୍କସନ ଆସିଗଲା, ସେ ସମୟରେ କଣ ହେଲା? ଗୋଟେ କାଉନସିଲ ତିଆରି କରାଗଲା ଏବଂ ସେଇ ସମୟରେ ଯୋଉ କମାଣ୍ଡର ଇନ ଚିଫ କୁ କଣ କହିଦିଆଗଲା ଯେ ତୁମେ ହବ Governor General of Bengal, GGB। ମନେ ରଖିବ, ପରୀକ୍ଷାରେ ପିଲା ବହୁତ ଥର କନଫ୍ୟୁଜ ହୁଅନ୍ତି ଯେ ଗଭର୍ଣ୍ଣର ଜେନେରାଲ କଣ, ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କଣ, ଭାଇସରାୟ ଅଫ ଇଣ୍ଡିଆ କଣ। ଗଭର୍ଣ୍ଣର ଜେନେରାଲ କହିଲେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲକୁ ହିଁ ବୁଝାଏ, ବୁଝୁଛ ତ? 1833 ମସିହା ପର୍ଯ୍ୟନ୍ତ ବେଙ୍ଗଲ ଯୋଉ ପ୍ରେସିଡେନ୍ସି ଥିଲା, ତାର ପାୱାରକୁ ବହୁତ ବଢେଇ ଦିଆଗଲା। ବମ୍ବେ ଆଉ ମାଦ୍ରାସ ତା ଅଣ୍ଡରରେ କଣ ସବଜୁଗେଟ କରାଯାଉଥିଲା, ତା ଅଣ୍ଡରରେ ସେମାନେ ଥିଲେ, ତାର ପାୱାରକୁ କର୍ଟେଲ କରିଦିଆଗଲା। ତ ମନେ ରଖିବ, ଲର୍ଡ ୱାରେନ ହେଷ୍ଟିଂ କୁ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କୁହାଗଲା ଏବଂ ତାଙ୍କ ସହିତ ଚାରି ଜଣିଆ ଏକ୍ଜିକ୍ୟୁଟିଭ କାଉନସିଲ ତିଆରି କଲା ପାର୍ଲାମେଣ୍ଟ। ଆଜି ଏକ୍ଜିକ୍ୟୁଟିଭ କାଉନସିଲ କହିଲେ ତମର କଣ? ଯେମିତି ଆମର ଅଛି କ୍ୟାବିନେଟ ଏବଂ ହେଡେଡ ବାଇ ପ୍ରାଇମ ମିନିଷ୍ଟର, ସେଇଭଳିଆ ଗୋଟେ କାଉନସିଲ ତିଆରି କଲା। ଏବଂ ମନେ ରଖିବ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଏଇ ରେଗୁଲେଟିଂ ଆକ୍ଟ ଅଣ୍ଡରରେ ଗୋଟେ ସୁପ୍ରିମ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ ହବ ବୋଲି ଦିଆଗଲା ନା କାଲକାଟାରେ ଏବଂ 1774ରେ ଏଷ୍ଟାବ୍ଲିଶ ବି କରାଗଲା। ଏତିକି ମନେ ରଖ। ବାକି ତମକୁ କହିଲି ଯେ ବମ୍ବେ ଆଉ ମାଦ୍ରାସକୁ କଣ ସବର୍ଡିନେଟ କରିଦିଆଗଲା। କାହା? ବେଙ୍ଗଲର ଯୋଉ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କ ଅଣ୍ଡରରେ ତାଙ୍କୁ ଓଭରରାଇଡିଂ ପାୱାର ଦିଆଗଲା। ତାମାନେ କଣ ନା କାଲି ସକାଳେ ବମ୍ବେ ପ୍ରେସିଡେନ୍ସି ଯଦି କୋଉଠି ଯୁଦ୍ଧ କରିବ ବା କୌଣସି ଜାଗା ଯୁଦ୍ଧ କଲା ପରେ ତା ସହିତ ଟ୍ରିଟି କରିବ, ମାଦ୍ରାସ ବି କୌଣସି ପ୍ରକାର ଯୁଦ୍ଧ କରିବ ବା ଟ୍ରିଟି କରିବ, ସେମାନେ ପରମିଶନ ନେବେ କାହାଠୁ? ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲଠୁ। ନେକ୍ସଟ ଆକ୍ଟ ପରେ ଏଇ ଯୋଉ ଆକ୍ଟରେ କିଛିଟା କଣ କମି ଥିବ, ଡିଫେକ୍ଟ ଥିବ, କଣ ଭରପାଇ କରିବା ପାଇଁ ବା ତାକୁ ଆମର ରେକ୍ଟିଫାଏ କରିବା ପାଇଁ ଗୋଟେ ଆକ୍ଟ ଆସିଥିଲା, ଆମେଣ୍ଡିଂ ଆକ୍ଟ। ଆମେଣ୍ଡମେଣ୍ଟ ଆମେ ପଢିଥିଲେ, ଆମେଣ୍ଡମେଣ୍ଟ କହିଲେ changes. Amending Act of 1781 ବା ତାକୁ କୁହନ୍ତି ଆକ୍ଟ ଅଫ ସେଟଲମେଣ୍ଟ। ତୁମେ ଏଥିରେ କିଛି ମନେ ରଖିବନି, ଖାଲି ମନେ ରଖିବ ଯେ ଆକ୍ଟ ଅଫ ସେଟଲମେଣ୍ଟ କହିଲେ 1773ରେ ଯୋଉ ଖାମିଆ ଥିଲା ବା ଯୋଉ ଏରର ଥିଲା, ଯୋଉ ପ୍ରୋବ୍ଲେମ ଆସୁଥିଲା ଇମ୍ପ୍ଲିମେଣ୍ଟେସନରେ, ତାକୁ ଦୂର କରିବା ପାଇଁ 1781ରେ ଗୋଟେ ଆକ୍ଟ ଆସିଥିଲା, ତାକୁ କୁହନ୍ତି ଆକ୍ଟ ଅଫ ସେଟଲମେଣ୍ଟ। ସେ ସମୟରେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ୱାରେନ ହେଷ୍ଟିଂ ଥିଲେ। ଏତିକି ଖାଲି ମନେ ରଖିବ ବୋଲେ କିଛି ଦରକାର ନାହିଁ। କଣ ହେଇଥିଲା ନ ହେଇଥିଲା, that is another. ସିଏ ଆମେ ଏକ୍ଜାମ ଓରିଏଣ୍ଟେଡ ମାନେ ଡିସ୍କସ କରୁଛେ, ବହୁତ ଡିଟେଲ ମୁଁ ଯିବିନି, କିନ୍ତୁ ଧୀରେ ଧୀରେ ମୁଁ କହିବି। କାରଣ ତମକୁ ଯଦି ମୁଁ ନ ବୁଝେଇବି, ଅଣ୍ଡରଷ୍ଟାଣ୍ଡିଂ ନ ଆସିବ, କନସେପଚୁଆଲ କ୍ଲାରିଟି is important. ତାପରେ ମନେ ରଖିବା ବହୁତ ସହଜ। ମୁଁ ତମମାନଙ୍କୁ କହିଲି ଯେ କାଲକାଟା ବିକେମ୍ କଣ ସୁପ୍ରିମକୋର୍ଟର ସ୍ଥଳ ହେଇଗଲା। କେବେ? 1774ରେ, କାରଣ 1773ରେ ଆକ୍ଟରେ କୁହାଯାଇଥିଲା। ତାପରେ ପିଲା ଗୋଟେ ଆକ୍ଟ ହେଲା ପିଟ୍ସ ଇଣ୍ଡିଆ ଆକ୍ଟ 1784। ମନେ ରଖିବ, ପିଟ୍ କିଏ ନା ସେଇ ସମୟରେ ଲର୍ଡ ନର୍ଥ ପିଟ୍, କିଏ ବ୍ରିଟେନର କଣ ପ୍ରାଇମ ମିନିଷ୍ଟର ଥିଲେ। ସିଏ ଗୋଟେ ଆକ୍ଟ ନେଇକି ତାଙ୍କ ନାଁରେ ହେଲା ପିଟ୍ସ ଇଣ୍ଡିଆ ଆକ୍ଟ 1780। ସେଇ ସମୟରେ ବି ମନେ ରଖିବ, ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ୱାରେନ ହେଷ୍ଟିଂ ଥିଲେ। ସେ କଣ ପାଇଁ ଆଣିଲେ ନା ଯୋଉ କମ୍ପାନୀର, ଇଷ୍ଟ ଇଣ୍ଡିଆ କମ୍ପାନୀର କଣ କଲେ, ଫଙ୍କସନକୁ ଡିଷ୍ଟିଂଗୁଇଶ କରିଦେଲେ ଯେ ତୁମର ଭାଇ ଦିଟା ଫଙ୍କସନ, କମର୍ସିଆଲ ଫଙ୍କସନ ଆଉ ଗୋଟେ ପଲିଟିକାଲ ଫଙ୍କସନ, ତୁମେ ଅଲଗା ଅଲଗା କାମ କର। ତମେ ଯୋଉ କମର୍ସିଆଲ ନାଁରେ ପଲିଟିକାଲ କାମ କରିକିରି କଣ ବହୁତ ପାୱାରଫୁଲ ହେଇଯାଇଛ, that is not acceptable to us. ଆମେ ଗୋଟେ କଣ ଡେମୋକ୍ରାଟିକ କଣ୍ଟ୍ରି। ଏଇ ସମୟରେ ଡେମୋକ୍ରାସି କଣ ମାନେ ଗୋଟେ ସ୍ୱପ୍ନ ଭାବ। 1700 ମାନେ 1800 ଶତାବ୍ଦୀରେ, 18 ସେଞ୍ଚୁରୀ ଡେମୋକ୍ରାସି ବିଷୟରେ କିଏ ଚିନ୍ତା କରିବ? Because they have become a democratic country. ତାଙ୍କୁ ଏଇଟା ଭଲ ଲାଗିବନି ଯେ ଏମାନେ ଏତେ ମାନେ କଣ ଓଭରରାଇଡିଂ ପାୱାର କେମିତି? କାରଣ ଯୋଉ ରେନେସାରୁ ସେମାନେ ଶିଖିଛନ୍ତି ଏ ହ୍ୟୁମାନିଜିମ କଣ ସେଣ୍ଟରରେ ରହିବ, ହ୍ୟୁମାନକୁ ସେଣ୍ଟର ରଖାଯିବ। ଏଇଟା ତ ସେମାନେ କିଛି ଫଲୋ କରୁନାହାନ୍ତି, କିଛି ରୁଲ ନାହିଁ, କିଛି ରେଗୁଲେସନ ନାହିଁ, କିଛି ଆକ୍ଟ ନାହିଁ, ମନ ଇଚ୍ଛା କାମ ଚଲେଇଛନ୍ତି, ଲୁଟି ଚାଲିଛନ୍ତି, ନିଜେ ନିଜେ କଣ ରିଚ୍ ହେବାରେ ଲାଗିଛନ୍ତି। ତ ଏଇ ସବୁ ପାଇଁ ସେମାନେ କଣ କଲେ ନା ଡିଷ୍ଟିଂଗୁଇଶ କରିଦେଲେ, ସେପାରେଟ କରିଦେଲେ ଯେ ତୁମର କାମ ଦି ପ୍ରକାରର, କମର୍ସିଆଲ ଗୋଟେ ପଲିଟିକାଲ। ତ ଦିଟା ଯେହେତୁ ତମର ଆଫେୟାର ଡିଷ୍ଟିଂଗୁଇଶ ହେଇଗଲା, ତ ତାକୁ କଣ ଗଭର୍ନ କରିବା ପାଇଁ ସେ ଗୋଟେ ଡୁଆଲ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା କଲେ। ମୁଁ ତମକୁ ବତେଇଥିଲି 1764 ମାନେ ବ୍ୟାଟେଲ ଅଫ ବକ୍ସାର ପରେ ବେଙ୍ଗଲରେ ଡୁଆଲ ଗଭର୍ଣ୍ଣମେଣ୍ଟ ଆସିଥିଲା, ଯୋଉଠିକି ଆମର ଦିୱାନୀ ରାଇଟ କମ୍ପାନୀକୁ, ନିଜାମତ ରାଇଟ କାହାକୁ? ଯିଏ ବେଙ୍ଗଲର କଣ ରାଜା ଥିଲେ। ହେଲା, ମାନେ ସିଭିଲ ଆଡମିନିଷ୍ଟ୍ରେସନ ରାଜାଙ୍କ ହାତରେ, କିନ୍ତୁ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ କାହା ହାତରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ। ତ ଏହା ଦ୍ୱାରା କଣ ହେଲା ନା ଲୋକମାନଙ୍କର ଅବସ୍ଥା ଆହୁରି ଖରାପ ହେଇ ଚାଲିଲା। This is one kind of dual government. Second kind of dual government came here, ଯୋଉଠିକି ଗୋଟେ board of control create କରାଗଲା ଆଉ ଗୋଟେ କୋର୍ଟ ଅଫ ଡାଇରେକ୍ଟର୍ସ କ୍ରିଏଟ କରାଗଲା। ବୋର୍ଡ ଅଫ କଣ୍ଟ୍ରୋଲ କଣ କରିବ? ଏମାନେ କଣ୍ଟ୍ରୋଲ କରିବେ। କଣ କଣ୍ଟ୍ରୋଲ କରିବେ? ପଲିଟିକାଲ ଆଫେୟାରକୁ, କାହା ସହିତ ଯୁଦ୍ଧ କରିବେ, କାହା ସହିତ ଟ୍ରିଟି କରିବେ, ୟା ବି ଦେଖିବା ପାଇଁ ବୋର୍ଡ ଅଫ କଣ୍ଟ୍ରୋଲ। ଆଉ କୋର୍ଟ ଅଫ ଡାଇରେକ୍ଟର୍ସ, ଯୋଉଟା କି ଆଜି ତମେ ଜାଣିଥିବ, ବୋର୍ଡ ଅଫ ଡାଇରେକ୍ଟର୍ସ ଅଛନ୍ତି, ସେମାନେ କଣ କରିବେ? ଡାଇରେକ୍ଟର ନାଁରୁ ତମେ ଜାଣିଥିବ କମର୍ସିଆଲ ଫଙ୍କସନ ଦେଖିବେ, ମାନେ କମର୍ସିଆଲ ଆଫେୟାର ଦେଖିବେ। ଏବଂ ପ୍ରଥମ ଥର ପାଇଁ କଣ ହେଲା ନା କମ୍ପାନୀର ଯୋଉ ସବୁ ଜାଗା ଅକ୍ତିଆର କରି ରଖିଥିଲା, ତାକୁ କୁହାଗଲା ଯେ these are British possession. ଏଟା କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀର ନୁହଁ ବାବ, ଏଟା ପୁରା ଏଣ୍ଟାୟାର ବ୍ରିଟେନ, ପୁରା ୟୁକେ ର ପଜେସନ। ରାଣୀଙ୍କର ଅଧିକାର ଏଥିରେ ଅଛି, ପାର୍ଲାମେଣ୍ଟର ଅଧିକାର ଅଛି। ତ ଫାର୍ଷ୍ଟ ଟାଇମ ବ୍ରିଟିଶ ପଜେସନ ବୋଲି ଗ୍ରହଣ କରାଗଲା। ମନେ ରହିଲା? ତାପରେ ନେକ୍ସଟ ଆକ୍ଟ ଅଫ 1786, କିଛି ଦରକାର ନାହିଁ, କିଛି ମନେ ରଖିବା ଦରକାର ନାହିଁ। ତାପରେ ନେକ୍ସଟ ଚାର୍ଟର ଆକ୍ଟ ଅଫ 1793, ବୁଝିଲା ନା? 1884 ପରେ 93। ସେଇ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଜନ୍ ସ୍ନୋ। ଏତିକି ଖାଲି ମନେ ରଖିବା, ଆଉ ଏଥିରେ କିଛି ନାହିଁ, କିଛି ମନେ ରଖିବା ଦରକାର ନାହିଁ, not show important. ଏବଂ ଏଇ ଚାର୍ଟରରେ ପିଲେ କଣ କରାଗଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉ ଟ୍ରେଡ ମନୋପୋଲି ଥିଲା, ବ୍ରିଟେନରେ ଆହୁରି ବହୁତ କମ୍ପାନୀ ଅଛନ୍ତି, କଣ ପାଇଁ କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀ କରିବ? ତାର ମନୋପୋଲିକୁ, ଟ୍ରେଡ ମନୋପୋଲିକୁ ଆଉ 20 ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଗଲା। ମୁଁ କାଲି ବତେଇଥିଲି, 20 20 ବର୍ଷ ଧରିକି ଏକ୍ସଟେଣ୍ଡ କରାଯିବ। ଲାଷ୍ଟରେ 1858ରେ ସମୂଳି ନାଶ ହବ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ଆକ୍ଟ ପିଲେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ଚାର୍ଟର ଆକ୍ଟ ଅଫ 1830। ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Minto, Lord Minto one. Morley Minto different, ସେମାନେ ଆସିବେ 1909ରେ। ଇଏ ଲର୍ଡ ମିଣ୍ଟୋ ୱାନ୍। ହେଲେ ଏଇ ଆକ୍ଟରେ କଣ କରାଗଲା? ଏଇ ଆକ୍ଟରେ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉ ଟ୍ରେଡ ମନୋପୋଲି ଥିଲା, ତାକୁ ଶେଷ କରିଦିଆଗଲା, ଏଣ୍ଡେଡ। କେବଳ ଦିଟା ଜିନିଷ ତାଙ୍କୁ କୁହାଗଲା ଯେ ତୁମେ ଚାଇନା ସହିତ ଆଉ କଣ ଟ୍ରେଡ କରିପାରିବ ଏବଂ ଟିରେ ଟ୍ରେଡ କରିପାରିବ, ଏତିକିରେ ତୁମର ମନୋପୋଲି ଅଛି। ଅର୍ଥାତ ଯଦି ବ୍ରିଟେନର XYZ company ଆସିବ, ସେମାନେ ବି ଭାରତ ସହିତ କଣ ଟ୍ରେଡ କରିପାରିବେ, କିନ୍ତୁ ଚାଇନା ସହିତ କରିପାରିବେନି କିମ୍ବା ଚାଇନା ସହିତ ଟିରେ ଟ୍ରେଡ କରିପାରିବେନି। ଏଇ ଦିଟା ଏକ୍ସକ୍ଲୁସିଭ ଫଙ୍କସନ ତାଙ୍କୁ ଦିଆଗଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ବାକି ସମସ୍ତଙ୍କ ପାଇଁ ଓପନ କରିଦେଲେ। ମନେ ରଖିବ। ଆଉ କଣ କରାଗଲା ପିଲେ ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ କରାଗଲା ସେଥିରେ ପିଲେ ନା, ଏଗେନ୍ କମ୍ପାନୀ ରୁଲକୁ 20 ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଗଲା, ଏଇଟା ଦରକାର ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ, ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ଆଲାଉ କରିଦିଆଗଲା ଯେ ତୁମେ ଯାଅ, ଭାରତରେ ବହୁତ ପ୍ରୋବ୍ଲେମ ଅଛି, ଲୋକମାନେ କଣ ସବୁ ରିଲିଜନ ଫଲୋ କରୁଛନ୍ତି, ଜିସସ୍ ଖ୍ରାଇଷ୍ଟଙ୍କୁ ମାନୁନାହାନ୍ତି, ଏଠି ଚଲେଇଛନ୍ତି ହିନ୍ଦୁ ମାନଙ୍କର ହଜାର ହଜାର ଠାକୁର, କିଛି ବ୍ୟବସ୍ଥା ନାହିଁ, ସେମାନେ କଣ ମାନେ ଏଇଟା ତ ଗୋଟେ ସିଭିଲାଇଜଡ ରିଲିଜନ ନୁହଁ, ତୁମେ ଯାଅ, ତାଙ୍କୁ କଣ କର, କନଭର୍ଟ କର, ତୁମେ ରିଲିଜିୟସ ମୁଭମେଣ୍ଟ ଷ୍ଟାର୍ଟ କର, ଏମାନଙ୍କର କିଛି ମୋରାଲିଟି ନାହିଁ, ତୁମେ ଯାଅ। ଏଇ ଯୋଉ ଆକ୍ଟରୁ ପିଲେ ତୁମେ ଜାଣିବାକୁ ଚେଷ୍ଟା କରିବ ଯେ ଖ୍ରୀଷ୍ଟିଆନ ମାନେ ଆସିଲେ କେମିତି, ମିଶନାରୀ ମାନେ ଆସିଲେ କେମିତି, ଏଇ ଆକ୍ଟରୁ ଆସିଲେ, ତାଙ୍କୁ ଅଫିସିଆଲି କରିଦିଆଗଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଇଣ୍ଡିଆନ ମାନଙ୍କର ଏଜୁକେସନକୁ ଧ୍ୟାନ ରଖିବା ପାଇଁ ପ୍ରତିବର୍ଷ ଲକ୍ଷେ ଟଙ୍କା କଣ ଆଲଟ କରାଗଲା, ଆନୁଆଲ ଇନଭେଷ୍ଟମେଣ୍ଟ, ଯୋଉଟା କି କେବେ ବି କଣ କରାଯାଇ ନଥିଲା, ଖାଲି ପେପରରେ ଥିଲା। ପ୍ରତିବର୍ଷ ଲକ୍ଷେ ଲକ୍ଷେ ଖର୍ଚ୍ଚ କରାଯିବ ଲୋକମାନଙ୍କୁ ସିଭିଲାଇଜ କରିବା ପାଇଁ, କଣ ଟେଷ୍ଟ ଇନ୍ ବ୍ରିଟିଶ, ତାଙ୍କର ବ୍ରିଟିଶ ଟେଷ୍ଟକୁ ଡେଭଲପ କରିବା ପାଇଁ, ସେମାନେ ବ୍ରିଟିଶ ମାନଙ୍କୁ କେମିତି ତାଙ୍କର ଆଡମିନିଷ୍ଟ୍ରେସନରେ ହେଲ୍ପ କରିବେ, ସେଇଥିପାଇଁ କେବଳ ସେଇ ମୋଟୋରେ ଏଜୁକେସନ ନାଁରେ କଣ ପଇସାକୁ ଆଲଟ କରିଦିଆଗଲା। ଏବେ କିନ୍ତୁ ତାକୁ ୟୁଟିଲାଇଜ କରାଯାଇନଥିଲା। ଏତିକି ପିଲେ ମନେ ରଖିବ। ତାପରେ ନେକ୍ସଟ ଆକ୍ଟ ହେଲା ଆମର କଣ? Charter Act of 1830, very very important. ହେଲେ ଏଇ ଆକ୍ଟ ଦ୍ଵାରା କଣ କରାଗଲା ନା, 1773ରେ ଷ୍ଟାର୍ଟ ହେଇଥିଲା। 1773ରେ ଆମର ଯୋଉ 1773ରେ ଯୋଉ ଷ୍ଟାର୍ଟ ହେଇଥିଲା କଣ ଯେ ବ୍ରିଟେନର ପାର୍ଲାମେଣ୍ଟ କଣ୍ଟ୍ରୋଲ କରିବ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ତାର ତ କଣ ଗୋଟେ ସେଣ୍ଟ୍ରାଲାଇଜେସନ ଷ୍ଟାର୍ଟ ହେଇଥିଲା ଯେ ଗୋଟେ ଜାଗାରୁ କଣ୍ଟ୍ରୋଲ ହବ ବ୍ରିଟେନ। ସେ ସେଣ୍ଟ୍ରାଲାଇଜେସନ ଟା ଧୀରେ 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 ଇଣ୍ଡିଆରେ କଣ ବଢି ବଢି ଚାଲିଲା। କେମିତି ଚାଲିଲା ନା, ବେଙ୍ଗଲକୁ ବହୁତ ପାୱାର ଦିଆଗଲା, ବେଙ୍ଗଲ ଅଣ୍ଡରରେ ମାଡ୍ରାସ ଆଉ ବମ୍ବେ ପ୍ରେସିଡେନ୍ସି ରହିଲା। ଏଇ ଯୋଉ ସେଣ୍ଟ୍ରାଲାଇଜେସନ ଟେଣ୍ଡେନ୍ସିଟା ଫାଇନାଲ ଷ୍ଟେପରେ କୋଉଠି ପହଞ୍ଚିଲା? 1833। ମାନେ କମ୍ପ୍ଲିଟ ପାୱାର ଦେଇ ଦିଆଗଲା କାହାକୁ? ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲକୁ। ଏବଂ ତାଙ୍କୁ କୁହାଗଲା, ତୁମେ ଆଉ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ନୁହଁ, ତୁମେ Governor General of India. Okay, ତ ସେଇ ସମୟରେ କଣ ଆମର ଯିଏ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲେ, ତାଙ୍କ ନାଁ ହେଲା ଲର୍ଡ ୱିଲିୟମ ବେଣ୍ଟିକ। ତାଙ୍କୁ କୁହାଗଲା, ତୁମେ ଆମର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ, ତୁମର ଯୋଉ କାଉନସିଲ ଅଛି ସେଇଟାକୁ କହିଦିଆଯିବ କଣ? ସେଇଟା କୁହାଯିବ ଇଣ୍ଡିଆନ କାଉନସିଲ। ବୁଝିହେଲା? ଏବଂ ଯୋଉ ମନୋପଲିଟା ଦିଆହେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଯେ ତୁମେ କେବଳ ଚାଇନା ସହିତ ଟ୍ରେଡ କରିବ ଏବଂ ଚାଇନା ସହିତ ଏକ୍ସକ୍ଲୁସିଭଲି ଟି ଟ୍ରେଡ କରିବ, ସେଇଟାକୁ ବି ମନେ ରଖିବ। ଏବଂ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ, ତାଙ୍କର କାଉନସିଲକୁ କୁହାଗଲା ଯେ ତୁମେ ହଉଛ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବା ତୁମର କାଉନସିଲ କୁହାଯିବ ଇଣ୍ଡିଆନ କାଉନସିଲ। ଏଇ ୱାର୍ଡଟା ପିଲେ ମନେ ରଖିବ, ଇଣ୍ଡିଆନ କାଉନସିଲ କୁହାଯିବ, ସୁପିରିୟର ପାୱାର ଦିଆଗଲା। ବୁଝିହଉଛି ତ? ବମ୍ବେ ଆଉ ମାଡ୍ରାସର ଯୋଉ ଲେଜିସ୍ଲେଟିଭ ପାୱାର ଥିଲା, ସବୁ ଟ୍ରାନ୍ସଫର କରିଦିଆଗଲା। ବର୍ତ୍ତମାନ କେବଳ Centre Governor General of India ହିଁ ପୁରା ଭାରତରେ ଯୋଉ କମ୍ପାନୀର ଟେରିଟୋରି ଅଛି ବା ଯାହାକୁ କୁହାଗଲା ବ୍ରିଟିଶର ପଜେସନ, ବ୍ରିଟିଶ ପଜେସନ, ତା ପାଇଁ କଣ ଟୋଟାଲ ଏରିଆ ପାଇଁ, ମନେକର ଟୋଟାଲ ଇଣ୍ଡିଆ, ତା ପାଇଁ ଲ କିଏ କାଢିବେ? ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କାଢିବେ, ଯେମିତି ଆଜିକାର ପାର୍ଲାମେଣ୍ଟ। ଓକେ, ଏବଂ ଏଇ ଲ ଦ୍ଵାରା ଫିରେ ଏଇ ଯୋଉ ଚାର୍ଟର ଆକ୍ଟ ଦ୍ଵାରା କଣ ଗୋଟେ ଓପନ କମ୍ପିଟିସନ ସିଷ୍ଟମର ପ୍ରପୋଜାଲ ଦିଆଗଲା ଯେ ଯୋଉ ଇଣ୍ଡିଆନ ସିଭିଲ ସର୍ଭିସ ଏକ୍ଜାମ ଅଛି, ସେଥିରେ ସମସ୍ତେ ପାର୍ଟିସିପେଟ କରିପାରିବେ। ଏଇଠି ଗୋଟେ ପ୍ରପୋଜାଲ ଦିଆଗଲା, କିନ୍ତୁ ଇମ୍ପ୍ଲିମେଣ୍ଟେସନ ହେଇନଥିଲା। ଏବଂ ଆଉ କଣ କରାଗଲା ନା ଗୋଟେ ଇଣ୍ଡିଆନ ଲ କମିଶନ ଏଷ୍ଟାବ୍ଲିଶ କରିବା ପାଇଁ କଣ ଏଷ୍ଟାବ୍ଲିଶ କରାଗଲା 1834ରେ, ଯାହାର କଣ ଚେୟାରମ୍ୟାନ ଥିଲେ ଲର୍ଡ ମାକୁଲେ। ତୁମେ ମନେ ରଖିଥିବ ପିଲେ, ଆଜିକାର ଯୋଉ ଲ କମିଶନ ଅଫ ଇଣ୍ଡିଆ ତିଆରି ହେଇଛି, ତାର ପ୍ରିକସର ଅର୍ଗାନାଇଜେସନ ହଉଛି ଇଣ୍ଡିଆନ ଲ କମିଶନ। ଆଜି ଲ କମିଶନ ଅଫ ଇଣ୍ଡିଆ ନାଁ ତମେ ଶୁଣୁଛ, ଯୋଉଟା ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି, ଏକ୍ଜିକ୍ୟୁଟିଭ ବଡି। ତାର ହିଷ୍ଟ୍ରି କୋଉଠି କି ଏଇ ଆକ୍ଟରୁ ଆସିଛି। ଟ୍ରେସ୍ କର, ଇଣ୍ଡିଆନ ଲ କମିଶନ ଏଇଥିରୁ ତିଆରି ହେଇଛି, ତା ଦେହରୁ ଲ କମିଶନ ଅଫ ଇଣ୍ଡିଆ ତିଆରି। ସେ ସମୟରେ ଚେୟାରମ୍ୟାନ କିଏ ଥିଲେ? ଲର୍ଡ ମାକୁଲେ। ଲର୍ଡ ମାକୁଲେଙ୍କ ନାଁ ତମେ ଜାଣିଥିବ, ଏଜୁକେସନ ପାଇଁ ଭାରି ଫେମସ। ଓକେ, ଭାରତର ଏଜୁକେସନକୁ ଡେଷ୍ଟ୍ରୟ କରିବା ପାଇଁ। ତାପରେ ଯୋଉ ଆକ୍ଟ, ଲାଷ୍ଟ ଆକ୍ଟ ଆସିଲା, ତାକୁ ଚାର୍ଟର ଆକ୍ଟ ଅଫ 1853। ସେଇ ସମୟରେ ଆମର କିଏ ଥିଲେ Governor General of India? Lord Dalhousie. ନାଁ ଗୁଡା ପିଲେ ଭାରି ଇମ୍ପୋର୍ଟାଣ୍ଟ। ଲର୍ଡ ୱାରେନ ହେଷ୍ଟିଂ, ତାପରେ ଲର୍ଡ ଜନ୍ ସ୍ନୋ, ତାପରେ କିଏ ଆସିଲେ ଆମର? ଆସିଲେ ଲର୍ଡ ମିଣ୍ଟୋ, କହିଥିଲି 1813ରେ। ତାପରେ ଲର୍ଡ ୱିଲିୟମ ବେଣ୍ଟିକ, ଲର୍ଡ ଡେଲହାଉସି। ଚାର୍ଟର ପଳେଇବ। ଚାର୍ଟର ଆକ୍ଟ ଅଫ 1853ରେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କିଏ ଥିଲେ? ଲର୍ଡ ଡେଲହାଉସି। ଆଉ କହନ୍ତି father of modern India, father of modern India. British perspective, not for Indian perspective, but okay, he has done many work to modernize India. Okay, ତ ତାଙ୍କୁ କହନ୍ତି କଣ? Father of modern India. ତ ସେଇ ସମୟରେ କଣ କରାଗଲା ପିଲେ ନା, this is the last Charter Act. ୟା ପରେ ସବୁ ଆମର କାଉନସିଲ ଆକ୍ଟ ଆସିବ। ସେ ସମୟରେ କରିଦିଆଗଲା କଣ ନା ଆମର ଯୋଉ କାଉନସିଲ ଥିଲା ପିଲେ, ସେ କାଉନସିଲକୁ କଣ କରିଦିଆଗଲା? ତାର ଯୋଉ ଫଙ୍କସନ ଥିଲା, ତାର ଫଙ୍କସନ ମାନେ କଣ? କାଉନସିଲର କାମ କଣ ପିଲେ? କାଉନସିଲର କାମ ହେଲା ଲ ବନେଇବା ଆଉ ଇମ୍ପ୍ଲିମେଣ୍ଟ ବି କରିବା। ତ ଲେଜିସ୍ଲେଟିଭ ଫଙ୍କସନ ହେଲା ଲ ତିଆରି କରିବା। ଯେମିତି ଆଜିର ତୁମର ପାର୍ଲାମେଣ୍ଟ କଣ ଲ ତିଆରି କରୁଛି, ଏକ୍ଜିକ୍ୟୁଟିଭ ବା ଗଭର୍ଣ୍ଣମେଣ୍ଟ କଣ କରୁଛି? ଇମ୍ପ୍ଲିମେଣ୍ଟ କରୁଛି। ତ ଏଇ ଦିଟା ଜିନିଷକୁ ସେପାରେଟ କରିଦିଆଗଲା। ତମର ଯୋଉ 545 MP ଅଛନ୍ତି, ସେମାନେ ଲ ବନଉଛନ୍ତି, ଲ ମେକିଂ। ପାର୍ଲାମେଣ୍ଟର ମେନ୍ କାମ ହେଲା ଲ ମେକିଂ। କଣ ସମସ୍ତେ କଣ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି କି? ନୋ। କେବଳ ଗଭର୍ଣ୍ଣମେଣ୍ଟ, ଯୋଉମାନେ ଏକ୍ଜିକ୍ୟୁଟିଭ, ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତ ଏଇ ଯୋଉ ଦିଟା ଫଙ୍କସନ ପିଲେ ଅଲଗା କରିଦିଆଗଲା, ଓକେ, ସେପାରେଟ କରିଦିଆଗଲା। ଯୋଉ କାଉନସିଲ ଥିଲା, ଗଭର୍ଣ୍ଣର ଜେନେରାଲ କାଉନସିଲ ବା ଇଣ୍ଡିଆନ କାଉନସିଲ, ତାର ଯୋଉ ଫଙ୍କସନ ଥିଲା ତାକୁ ଅଲଗା ଅଲଗା କରିଦିଆଗଲା ଏବଂ local representation in the Indian Legislative କାଉନସିଲକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରାଗଲା ଯେ ଲୋକାଲ ଭାରତୀୟ ମାନେ ମଧ୍ୟ କଣ ବର୍ତ୍ତମାନ ପାର୍ଟିସିପେଟ କରିପାରିବେ। ଓକେ, କଣ କରାଗଲା? ଏଇ ଯୋଉ ଲେଜିସ୍ଲେଟିଭ କାଉନସିଲକୁ ଗୋଟେ ମିନି ପାର୍ଲାମେଣ୍ଟ ହିସାବରେ କାମ କରିବା ପାଇଁ ଦିଆଗଲା। ଲ ବନେଇବେ ନା। ଏବେ ଏଇଟା ଦେଖ, କନଷ୍ଟିଟ୍ୟୁସନ କେମିତି ଧୀରେ ଧୀରେ ଡେଭଲପ ହଉଛି। ଆମେ ବର୍ତ୍ତମାନ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଆଡପ୍ଟ କରିବା ପାଇଁ ଚେଷ୍ଟା କଲେ। ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ବ୍ରିଟେନରେ କୋଉ ଫର୍ମ ଥିଲା? ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଥିଲା। ଆଜି ଆମର ପଲିଟି କୋଉ ଭଳିଆ? ପାର୍ଲାମେଣ୍ଟାରୀ, not presidency. Okay, ତ ସେଇ ଛାପଟା ଏଇଠୁ ଆସିଛି। ମିନି ପାର୍ଲାମେଣ୍ଟ ଭଳିଆ କାମ କରିବା ପାଇଁ ଚେଷ୍ଟା କଲେ ଏଇ ଆକ୍ଟ, ମନେ ରଖିବ ପିଲେ। ଏବଂ ଯୋଉ 1833ରେ ଓପନ କମ୍ପିଟିସନ ତୁମର ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଗୋଟେ ପ୍ରପୋଜାଲ ଆସିଥିଲା, ଯୋଉଟା କି ବ୍ରିଟିଶ ମାନେ ବହୁତ ବିରୋଧ କରିଥିଲେ, ତାକୁ ଲାଗୁ କରିଦିଆଗଲା ଯେ ସମସ୍ତେ ବର୍ତ୍ତମାନ ଭାରତୀୟ ମାନେ ଆଇସିଏସ୍ ଅଫିସର ହେଇପାରିବେ, ଏକ୍ଜାମ ଦିଅ, କ୍ଲିୟର କର। ଓକେ, ଏବଂ ଗୋଟେ ମାକୁଲେ କମିଟିକୁ 1854ରେ ଆପଏଣ୍ଟ କରାଗଲା ଯେ ତୁମେ ତାକୁ କଣ ତାର ଇମ୍ପ୍ଲିମେଣ୍ଟେସନ କର। ମାକୁଲେ କମିଟି, ମାକୁଲେ କମିଟି ପିଲା ମନେ ରଖିବ, 1854ରେ ମଧ୍ୟ ଆମର ଆସେ ଚାର୍ଲସ ଉଡ୍ସ ଡିସ୍ପାଚ, ଯୋଉଟାକି ଏଜୁକେସନର କହନ୍ତି Magna Carta, Magna Carta of Indian education ବା ତାକୁ କହନ୍ତି ଉଡ୍ସ ଡିସ୍ପାଚ। ଓକେ, ଆଉ ତୁମେ ଜାଣିଲ 1854ରେ କଣ ଆଇସିଏସ୍ ଆମର ଲାଗୁ ହେଇଗଲା। ମତେ କହିଲ, ଭାରତର ପ୍ରଥମ ଆଇସିଏସ୍ ଅଫିସର କିଏ? 1854 ତ ଲାଗୁ ହେଲା, କିନ୍ତୁ 1863 ଯାଇକିରି ସତ୍ୟେନ୍ଦ୍ରନାଥ ଟାଗୋର, ଏନ୍ ଟାଗୋର, ଯିଏକି ଆମ ଭାରତର ପ୍ରଥମ ଆଇସିଏସ୍ ଅଫିସର ହେଇଥିଲେ। ଇଏ ରବୀନ୍ଦ୍ରନାଥ ଟାଗୋରଙ୍କର କଣ ରିଲେଟିଭ ହେବେ। ଓକେ, ଆଉ ତୁମକୁ କଣ କହିବି ଏଥିରେ ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ସରିଗଲା ଆମର। ଆମେ ବର୍ତ୍ତମାନ କଣ ଆଉ ଟିକେ ରିଭାଇଜ କରିଦବା। ତମମାନେ କଣ କଣ ମତେ ଟିକେ ବତେଇଦିବ ଟିକେ, ସେଟା ତମେ ମନେ ରଖିବ। ଆଜି ଆମେ ଜାଣିବାକୁ ଚେଷ୍ଟା କଲେ କମ୍ପାନୀ ରୁଲ 1773ରୁ ଯୋଉ ଆକ୍ଟ ଗୁଡାକ ଥିଲା, ତାକୁ କୁହନ୍ତି ଚାର୍ଟର ଆକ୍ଟ।
ପ୍ରଥମ ଆକ୍ଟ ଥିଲା 1773, ତାକୁ କୁହନ୍ତି ରେଗୁଲେଟିଂ ଆକ୍ଟ। ଏଠି ଆମର ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଏଟା କ୍ରିଏଟ କରାଗଲା, ଯିଏ ଗଲେ ୱାରେନ୍। କାଲକାଟାରେ ସୁପ୍ରିମ କୋର୍ଟ ହେଲା 1774ରେ। ଏଇଟା ପ୍ରଥମ ଆକ୍ଟ ବ୍ରିଟେନର ପାର୍ଲାମେଣ୍ଟ ତରଫରୁ, ଏତିକି ମନେ ରଖିବ। ସେକେଣ୍ଡ ଆମର ଆକ୍ଟ ଅଫ ସେଟଲମେଣ୍ଟ 1786, ମନେ ଅଛି ନାଇଁ? ଆକ୍ଟ ଅଫ ସେଟଲମେଣ୍ଟ କହିଥିଲି ତମକୁ, ଆକ୍ଟ ଅଫ ସେଟଲମେଣ୍ଟ 1786। କିଛି ମନେ ରଖିବା ଦରକାର ନାହିଁ, ଯାହା କମିଆ ଥିଲା ଏଠି ଭରପାଇ କରିଦିଆଗଲା। ତାପରେ ନେକ୍ସଟ ହେଲା 1793, କିଛି ମନେ ରଖିବା ଦରକାର ନାହିଁ, ଜନ୍ ସ୍ନୋ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲେ, ବାସ୍। ନେକ୍ସଟ ମନେ ରଖିବ 1813 ଚାର୍ଟର ଆକ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଖ୍ରୀଷ୍ଟିଆନ ମିଶନାରୀ, ଲକ୍ଷେ ଟଙ୍କା ରଖାଗଲା ଏବଂ କଣ କରାଗଲା? ଯୋଉ ଟ୍ରେଡ ମନୋପଲି EIC ର କମ କରିଦିଆଗଲା। କେବଳ ଟ୍ରେଡ ୱିଥ ଚାଇନା ଆଉ trade with China in tea ଏଟାକୁ ଆଲାଉ କରାଗଲା, ବାସ୍। ଆଉ ଲର୍ଡ ମିଣ୍ଟୋ ୱାନ୍ ଥିଲେ ଗଭର୍ଣ୍ଣର ଜେନେରାଲ। ତାପରେ ବହୁତ important, 1833 is the final step towards centralization of administration. Governor General of ବେଙ୍ଗଲକୁ କରିଦିଆଗଲା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। କିଏ ହେଇଗଲେ? ୱିଲିୟମ ବେଣ୍ଟିକ୍। ତ ତାଙ୍କର କାଉନସିଲ କୁହାଗଲା ଇଣ୍ଡିଆନ କାଉନସିଲ। ମନେ ରଖିବ, ଓପନ କମ୍ପିଟିସନ ର କଣ ପ୍ରପୋଜାଲ କରାଗଲା, ଇମ୍ପ୍ଲିମେଣ୍ଟେସନ ଅଫ ପ୍ରପୋଜାଲ, ଯାହାକି ବହୁତ ବିରୋଧ ପରେ ତାକୁ ଇମ୍ପ୍ଲିମେଣ୍ଟ କରାଗଲାନି, ଗୋରା ଲୋକମାନେ ବିରୋଧ କଲେ, ଏତିକି ମନେ ରଖିବ। ତାପରେ 1853ରେ ଓପନ କମ୍ପିଟିସନ ଯୋଉ ପ୍ରପୋଜାଲ ଥିଲା ଆଇସିଏସ୍ ପାଇଁ ଲାଗୁ ହେଇଗଲା। ଆମର ପ୍ରଥମ ଆଇସିଏସ୍ ଅଫିସର ହେଲେ ଏସ୍.ଏନ୍. ଟାଗୋର, 1863ରେ ହେଲେ। ଏଇଠି କଣ ହେଲା? ଯୋଉ କାଉନସିଲର ଫଙ୍କସନକୁ ସେପାରେଟ କରିଦିଆଗଲା, ଲେଜିସ୍ଲେଟିଭ ଫଙ୍କସନ ଅଲଗା ଏବଂ ଏକ୍ଜିକ୍ୟୁଟିଭ ଫଙ୍କସନ ଅଲଗା। ଏବଂ ତୁମର ଏଇଠି 1833ରେ ମଧ୍ୟ ଲ କମିଶନ ଅଫ ଇଣ୍ଡିଆର ବା ତୁମର ଇଣ୍ଡିଆନ କଣ ତମକୁ କଣ ତାକୁ ଲ କମିଶନ କଣ କହନ୍ତି? ଇଣ୍ଡିଆ ଆମର ୟେସ୍, ଇଣ୍ଡିଆନ ଲ କମିଶନ ତାର ଏଷ୍ଟାବ୍ଲିଶମେଣ୍ଟ କରାଗଲା। ଇଣ୍ଡିଆନ ଲ କମିଶନ ର ଲ କମିଶନ ଏଷ୍ଟାବ୍ଲିଶମେଣ୍ଟ କରାଗଲା, ଲର୍ଡ ମାକୁଲେ ତାର ଚେୟାରମ୍ୟାନ ଥିଲା, ଆକୁ ମନେ ରଖିବ। ଏବଂ ଯୋଉ ଟ୍ରେଡ ମନୋପଲି ଥିଲା ତାକୁ କମ୍ପ୍ଲିଟଲି କଣ କରିଦିଆଗଲା, ତମେ ଆଉ ଚାଇନା ସହିତ ବି କରିପାରିବନି, ଟି ବି କରିପାରିବନି, ସବୁ ସହିତ କରିଦିଆଗଲା। ମନେ ରଖିବ, 1833ରେ କଣ କରିଦିଆଗଲା ପିଲେ? Ended the company monopoly with China and tea. ବର୍ତ୍ତମାନ ସମସ୍ତେ କରିପାରିବେ। ତାପରେ 1853ରେ ମନେ ରଖିବ, ଯୋଉ ଆଇସିଏସ୍ କୁ କଣ ଓପନ କମ୍ପିଟିସନ କୁ ଲାଗୁ କରିଦିଆଗଲା, ବାସ୍। ଫଙ୍କସନ କୁ ଅଲଗା କରିଦିଆଗଲା, ବାସ୍, ସେତିକି ସଫିସିଏଣ୍ଟ। ମନେ ରହିଲା କି ମନେ ରହିଲାନି? See, we have covered very comprehensively. ବର୍ତ୍ତମାନ ତମେ ଖାଲି ରିଭିଜନ କରିବ। ଓକେ, ତ ନେକ୍ସଟ ଆମେ କାଲି କଣ ଦେଖିବା? କମ୍ପାନୀ ରୁଲ ପରେ ଆମେ ଦେଖିବା କ୍ରାଉନ ରୁଲ। କ୍ରାଉନ ରୁଲ କହିଲେ ବର୍ତ୍ତମାନ ସିପାହୀ ମ୍ୟୁଟିନି ହବ 1857ରେ, ହବ କି ନାହିଁ? ସିପାହୀ ମ୍ୟୁଟିନି ଯେତେବେଳେ ହବ 1857ରେ, ଆମର ଆକ୍ଟ ଅଫ ଗୁଡ ଗଭର୍ନାନ୍ସ ଆସିବ। ବ୍ରିଟେନ ପାର୍ଲାମେଣ୍ଟର କମ୍ପ୍ଲିଟ ଟେକ୍ ଓଭର ହେଇଯିବ। ତ 1858 ରୁ 1947 ଯାଏ ଆମେ କ୍ରାଉନ ରୁଲ ବିଷୟରେ କାଲି। Okay, thank you, thank you for listening in a very patient manner. I hope ତମମାନେ ଏଇ ଭିଡିଓକୁ ବହୁତ ଏନ୍ଜୟ କରିଥିବ, ବାରମ୍ବାର ଦେଖି ତାକୁ ପ୍ରାକ୍ଟିସ, କ୍ୱେଶ୍ଚନ ପ୍ରାକ୍ଟିସ କରିବ।